ମତେ ଟିକେ ଖାଲି ବୁଝାଏ, ପରିବାର ଚାଲିଛି କ'ଣ ଆକ୍ଚୁଆଲି? କିଏ କହୁଛି କ'ଣ, କରୁଛି କ'ଣ, ମୋ ମୁଣ୍ଡରେ କିଛି ପଶୁନି।
ଓହୋ, ଇଏ ବା ହଉଛି ସିରିଏଲ ଫ୍ୟାମିଲି। ସିରିଏଲ ଦେଖି ଦେଖି ଟୋଟାଲ ଫ୍ୟାମିଲି ପାଗଳ।
ଆଉ ଯୋଉ ଘଣ୍ଟା ବାଜିଲା, ସବୁ ଯିଏ ଯୁଆଡ଼େ ଚାଲିକି ପଳେଇଲେ।
ଆଉ ଇଏ ବା ଗୋଟେ ଅଧଘଣ୍ଟିଆ ଏପିସୋଡ ସଇଲା।
ର ର ର ର, ଆଉ ଗୋଟେ କଥା ମନେ ପଇଲା। ସେଠି ତୁ ସେ ଯୋଉ ଅଫିସର କିଏ ଆସିଥିଲେ, ସାନ ବାବୁ, ସାନ ବାବୁ।
ସାନ ବାବୁ।
ସିଏ ଜୁସ୍ ପିଇଲେନି, ତୁ ଆଗ ପିଇକି ଅଇଁଠା କରି ତାକୁ ଦେଲୁ।
ତମେ ବୋଧେ କିଛି ବୁଝିପାରୁନ। ଇଏ ଘରେ ବର୍ତ୍ତମାନ ଗୋଟେ ଏଭଳିଆ ଜିନିଷ ଚାଲିଛି, ଏଠି ପ୍ରତି ମୋମେଣ୍ଟରେ କିଏ ଗୋଟେ ମାରିବାକୁ ଚାହୁଁଛି। ସେଇଥିପାଇଁ ମୁଁ ଆଗ ପିଇକି ଦେଲେ ମାନେ ଯାଇ ପିଇବେ। ପୁରା ଓଡ଼ିଆ ସିରିଏଲ କପି କରିଦେଇଛନ୍ତି।
ଟୋଟାଲ ଫ୍ୟାମିଲି ଯାକ ପାଗଳ। ହଁ, ପୁରା ଟେନସନ୍ ହେଇଗଲାଣି ଯେ କୋଉଠି ମିଳିବ?
ପାନ ସବୁ ପକେଇବ?
ସିଗାରେଟ କୋଉଠି ମିଳିବ?
ଭାଇ, ସେଠି ନଟିଆ ଦୋକାନ ଅଛି, ଚାଲ। ତମେ କାହିଁ ଟେନସନ ନଉଛ? ଏଇ ଦୋକାନ ଆମର ବାକି ଯାଉଛି। ଯାହା ପାନ ଗୁଟୁକା ଖାଇବ, ଏଇଠି ଖାଇବ।
ଚାଲ ଭାଇ, ଗୋଟା ଗୋଲ ଭାଇ, ଟିକେ ଦେଖିକି ଚାଲ।
ଚାଲ ଚାଲ, ଭାଇ ଗୋଟେ ଗୋଲ୍ଡ ଫ୍ଲେକ୍ ଦେଲ ଆଉ ମତେ ଗୋଟେ ରାଉଳ ଗୁଣ୍ଡି ପକେଟ ଦିଅ।
ଆବେ ରାମୁ, ଆବେ ଇଏ କଣ ଘରୁ ବ୍ଲେଜର ପିନ୍ଧି ବାହାରିଲା ଅଫିସ ଯିବା ପାଇଁ? ଏଠି କଣ ଲୁଙ୍ଗି ପିନ୍ଧିକି ବିଡ଼ି ଟାଣୁଛି?
ଓହୋ, ତମେ ସେଗୁଡ଼ା କିଛି ବୁଝିପାରିବନି, ସେ ସିରିଏଲ ଫ୍ୟାମିଲି। ଓ, ତମେ ବୁଝିପାରୁନ କି?
ନେ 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 ନେ।
ଆଉ ତାହେଲେ ଘଟଣାଟା କଣ ଜାଣିଛ? ଏମାନେ ସବୁ ବାହାର ହଉଛନ୍ତି ନର୍ମାଲ, ଏ ଯୋଉ ଅଦ୍ଭୁତ ବଡ କୋଠରୀ ଭିତରକୁ ପଶିଗଲା ପରେ ଏମାନେ ସବୁ ସିରିଏଲ ପାଗଳ ହେଇଯାଆନ୍ତି। ଚାଲ ଚାଲ ଚାଲ। ଓହୋ, ଏ ତମେ ଆକୁ ଦେଖି ଏମିତି କାଇଁ ହଉଛ? ଚାଲ ନା, ଆଗରେ ଦେଖିବ ଦୁର୍ଲଭ ସାମନ୍ତ ମୁଢି ମିକ୍ସଚର ବି ବୁଲି ବୁଲି ବିକୁଥବ। ଆସ ଆସ ଆସ।
ହେଲା କି ଅଦ୍ଭୁତ ଫ୍ୟାମିଲି ମଣିଷ ପଶିଲା।